ମନ ଖୋଲି ଟିକେ ହସ।
କିଏ କହିଲା ମୁଁ ହସୁନି ବୋଲି? କିଏ କହିଲା ମୁଁ ହସୁନି ବୋଲି? ଏଇ ଦେଖୁନ, ମୁଁ କେତେ ଖୁସିରେ ଅଛି, କେତେ ସୁଖରେ ଅଛି ମୁଁ। ଦେଖ କେମିତି ହସୁଛି।
କୁନା ଶୋଇପଡ଼ିଲାଣି?
ସୌଭାଗ୍ୟ, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ ନା?
ତମ କଥା ମୁଁ ନିଶ୍ଚୟ ରଖିବି।
ତମେ ଆଜି ପର୍ଯ୍ୟନ୍ତ ମତେ ସୁରକ୍ଷା ଦେଇ ଚାଲିଛ। ମୋ ପାଇଁ ତମେ ତମ ପରିବାର ସହିତ ଅପ୍ରିୟ ହେଲ, ତମ ପ୍ରେମକୁ ବି ବିସର୍ଜନ କରିଦେଲ। ମୁଁ କଣ କହୁଥିଲି ସୌଭାଗ୍ୟ, ମାସ ପୁରିଲେ ଘର ଭଡ଼ା, ପୁଅର ବେବି ଫୁଡ, ମୋ ଖର୍ଚ୍ଚ, ଘର ଖର୍ଚ୍ଚ ତମ ଉପରେ ଗୋଟେ ବଡ଼ ହେଇଯାଉଛି। ତମ ଦେହ ବି ଠିକ ସେ ଭଲ ରହୁନି, ତମ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ବି କରୁଛ। ମୁଁ କଣ କହୁଥିଲି କି, ତମେ ତମ ଘରକୁ ଫେରିଗଲେ ବହୁତ ଭଲ ହବ।
ଆସିବନି କି ମଳୟ ବି ଆସିବନି, ଖାଲି ମୁଣ୍ଡ ଫଟା ହଉଛି। ମୋର ଭଲ ହବ, ମୋ ଖାଇବାରେ ଟିକେ ବିଷ ଦେଇଦିଅ।
ନାଇଁ ସୌଭାଗ୍ୟ, ମୁଁ ସେ କଥା କହୁନି, ମୁଁ ତମ ଅତୀତ ଭବିଷ୍ୟତ କଥା କହୁଛି।
ଅତୀତକୁ ମୋ ସ୍ୱପ୍ନ ମନେ କରି ଭୁଲି ଯାଇଛି, ଭବିଷ୍ୟତର ସୁନେଲି ସ୍ୱପ୍ନ ମୁଁ ଦେଖିନି। ମୋ ପାଇଁ ବର୍ତ୍ତମାନର ସମ୍ପର୍କ ସବୁକିଛି।
ହେଲେ ତମ ସହିତ ମୋର ସମ୍ପର୍କ କଣ?
ତମ ସହିତ ମୋ ସମ୍ପର୍କ ଏହା ଯେ ତମେ ମୋଠୁ ଦୂରେଇ ଗଲେ ମତେ ପାପ ଲାଗିବ, ଅଧା ଗଢା କୋଣାର୍କଟା ଅଧା ହେଇ ରହିଯିବ, ରାତି ପାଇଯିବ, ସପନ ବି ସରିବନି।
ତମର ପୁଣି କି ସ୍ୱପ୍ନ? କୋଉ ଅଧାଗଢା କୋଣାର୍କର କାହାଣୀ କଥା କହୁଛ ତମେ? କାହିଁକି ତମେ ସିନ୍ଦୁର ଦେଇ ମତେ କଲବଲ କରି ପାରୁଛ ସୌଭାଗ୍ୟ? କଣ ଅଛି ତମ ମନରେ? କଣ ଅଛି କହିଲ?
ମୋ ବାଟ ଚାଲୁଛି, ଶୋଷ ହେଲେ କଟା ଗଛକୁ ଚୋବେଇ ଚୋବେଇ ନିଜ ରକ୍ତକୁ ମୁଁ ନିଜେ ପିଉଛି। ଏ ପ୍ରତୀକ୍ଷା, ଏ ଜୀବନର ଶେଷ ନିଶ୍ୱାସ ଯାଏ ମୁଁ ତମରି ପାଖରେ ଥିବି। ପ୍ରତୀକ୍ଷା, ମୁଁ ତମରି ପାଖରେ ଥିବି।
ତମେ ଯଦି ମୋ ପାଖରେ ରହିବ, ତାହେଲେ ଆଜି ରାତିରେ ତମେ ମତେ ସ୍ୱାମୀର ଅଧିକାର ଦବ। ଗୋଟେ ଛାତ ତଳେ ଗୋଟେ ବିଛଣାରେ ତମେ ସ୍ୱାମୀ ସ୍ତ୍ରୀ ହେଇ ରହିବା।
ଏସବୁ କେବେ ବି ହେଇପାରିବନି ପ୍ରତୀକ୍ଷା, ଏସବୁ କେବେ ବି ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି? ଅଲବତ ହବ। ତମେ ମତେ ସ୍ୱାମୀର ଅଧିକାର ଦବ ହିଁ ଦବ।
ପ୍ରତୀକ୍ଷା, ତମେ କଣ ପାଗଳି ହେଇଗଲ?
ହେଇଯାଇଛି। ସ୍ୱାମୀର ଅଧିକାର ପାଇବ ପାଇବ, ପାଗଳି ହେଇଯାଇଛି।
ପାପ କରିବା ପାଇଁ ଚେଷ୍ଟା କରନି ପ୍ରତୀକ୍ଷା, ମୁଁ ତୁମ ହାତ ଯୋଡୁଛି, ନିଜ ମନକୁ ତମେ ନିଜେ ବୁଝେଇ ଦିଅ, ବୁଝେଇ ତମ ମନକୁ ବୁଝେଇ ଦିଅ।
କହୁଛି
ମୁଁ ବି ହେ ମାଟି, ହେ ପାଣି, ହେ ପବନ, ତମେ ମାନେ ସମସ୍ତେ ଶୁଣ, ମୋ ପ୍ରତୀକ୍ଷାକୁ ଯେ ଅପମାନ କରିବ, ମୁଁ କେବେ ବି ବରଦାସ୍ତ କରିପାରିବି ନାହିଁ, କେବେ ବି ବରଦାସ୍ତ କରିପାରିବିନି, କେବେ ବି।
କଣ କରିବ ତମେ? ଆରେ କଣ କରିବ ତମେ? ସମସ୍ତେ କହିବେ ପ୍ରତୀକ୍ଷା ମହାପାତ୍ର ଗୋଟେ ଟଙ୍କା ଚୋରଣୀ। ସେ ସୌଭାଗ୍ୟ ସାମନ୍ତରାୟ ଜୀବନକୁ ବର୍ବାଦ କରିଦେଲା। କଣ କରିବ ତମେ? ନାଇଁ ସୌଭାଗ୍ୟ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି ରେ, ନିଜ ଟିକେ ମନନି। ଆମେ ସେଇ ଚାରି ଛକରେ ଦେଖା ହେଇଥିଲେ ନା, ସେଇ ଚାରି ଛକରୁ ଗୋଟାଏ ଗୋଟାଏ ରାସ୍ତା ଆମେ ବାଛି ନବା। ତମ ରାସ୍ତାରେ ତମେ ଯିବ, ଆଉ ମୋ ରାସ୍ତାରେ ବି ମୁଁ ଯିବି। ନହେଲେ ଯନ୍ତ୍ରା ନିଆଁରେ ଛଟପଟ ହେଇ ଜଳିଯିବା ସୌଭାଗ୍ୟ, ଜଳିଯିବା ଆମେ, ଜଳିଯିବା।
ଜଳିବ, ଆହୁରି ଜଳିବ। ଜଳି ଜଳି ତମେ ଦିଟା ପୋଡ଼ି ପାଉଁଶ ହେଇଯିବ। ଆଉ ସେ ପୋଡ଼ା ପାଉଁଶକୁ ନେଇ ଗଙ୍ଗା ନୁହେଁ, ମୁଁ ନର୍ଦ୍ଦମାରେ ବିସର୍ଜନ କରିବି।
ତମେ କୁଆଡ଼େ ଆସିଛ?
ଦେଖିବାକୁ ଆସିଛି ତମ ସଂସାରର ନନ୍ଦିଘୋଷଟା ବଡ଼ଦାଣ୍ଡରେ କେମିତି ଚାଲିଛି, ବଡ଼ଦେଉଳକୁ ଫେରୁଛି ନା ଶରଧା ବାଲିରେ ଅଟକି ଯାଇଛି।
ମତେ ବିଶ୍ୱାସ କରେ ସାଙ୍ଗ, ମତେ ବିଶ୍ୱାସ କର।
ବିଶ୍ୱାସ? ଆମେ କି ବିଶ୍ୱାସ କରିବି ତତେ? କି ବିଶ୍ୱାସ କରିବି? ଏଇ ପ୍ରତୀକ୍ଷା ମୋ ପ୍ରେମକୁ ଧୋକା ଦେଲା, ଆଉ ତୁ ସାଙ୍ଗ ହେଇ ସାଙ୍ଗର ପ୍ରେମିକାକୁ ବିବାହ କରି ପ୍ରତାରଣାର ପାଚେରୀରେ ଠିଆ ହେଲୁ।
ଅସମ୍ପୂର୍ଣ୍ଣ ହେଇ ପଡ଼ି ରହିଥିବା ଅଧାଗଢ଼ା ମୂର୍ତ୍ତିଟିଏ।
ଓ, ବନ୍ଦ କର ସେ ନାଟକ, ବନ୍ଦ କର କହୁଛି।
ସାଙ୍ଗ, ପ୍ରତୀକ୍ଷା ଯାକ ସବୁ ସତରେ ସାଙ୍ଗ, ସବୁ ସତ।
ସତ? କୋଉଟା ସତ? ହଁ, କୋଉଟା ସତ? ତାହେଲେ ପ୍ରତୀକ୍ଷା କୋଳରେ ଥିବା ଛୁଆଟା, ତମ ସ୍ମୃତିଟା ଆଉ ତମ ସଂକେତଟା କଣ ମିଛ ଅଭିନୟ? ପ୍ରତୀକ୍ଷା ମଥାରେ ଚାଲିଥିବା ସିନ୍ଦୁର କଣ ମିଛ ଅଭିନୟ? ଗୋଟିଏ ଘରେ ଗୋଟିଏ।
ଦେବୀ ପୂଜାରେ ଲାଗେ ସାଙ୍ଗ।
ତୁ ବାଟବୁଣା କୌଶିକ ଆଉ ସେ ବେଶ୍ୟା ଲକ୍ଷେ ହୀରା। ଆବେ, ମୋ ଉପରକୁ ହାତ ଉଠେଇବା ପୂର୍ବରୁ ଥରେ ଲଗ୍ନା କଥା ଚିନ୍ତା କର। ସେ ଆସିବୁନି ବୋଲି ହେଲେ ମୋ ଅନ୍ତର ଆତ୍ମାକୁ ମୁଁ ବୁଝେଇ ପାରୁନି। କାହିଁକି ଜାଣିଛ ପ୍ରତୀକ୍ଷା? କାହିଁକି ଜାଣିଛ? କାହିଁକି ନା ମୁଁ ପରା ପଡ଼ିଗଲି ତମ ପ୍ରେମରେ।
କଣ ତମର? କିଛି ହେଇନି। ତମେ ସବୁଦିନ ଲୁଚେଇ ମେଡିସିନ ଖାଉଛ ନା? ଏଇ, କଣ ହେଇଛି?
କିଛି
କଣ ହେଇଛି?
ନାହିଁ।
ତମକୁ କଣ
କୁହ,
ହେଇଛି ତମର? କିଛି କହୁନ କାହିଁକି ତମେ? ପ୍ରଭାକର, କଣ ହେଇଛି ରେ ତମର?
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ଡକ୍ଟର କହିଛନ୍ତି ମୋ ଆୟୁଷ ମାତ୍ର ଆଉ 6 ମାସ। ମୋ ମରିବା ନିଶ୍ଚିତ ଜାଣି ମୁଁ ନିଷ୍ପତ୍ତି ନେଇଛି।
କି ନିଷ୍ପତ୍ତି ନେଇଛ ତମେ? କି ନିଷ୍ପତ୍ତି ନେଇଛ ତମେ? କି ନିଷ୍ପତ୍ତି ନେଇଛ?
ଚାଲ, ଆମେ କୋର୍ଟ ମ୍ୟାରେଜ କରିନେବା। କୋର୍ଟ ମ୍ୟାରେଜ କରିସାରିବା ପରେ ତମେ ଇନ୍ସୁରାନ୍ସ ଟଙ୍କା ପାଇବ, କିଛି ହବନି ତମର।